ପ୍ରଥମ ଶ୍ରେଣୀରେ ପଢୁଛି।
କଣ କହିଲୁ? କଣ କହିଲୁ? ନାଇଁ ରେ ଶଳା, ତୋ ଗାତକୁ।
କୁଆଡେ ଯିବ କି? ସ୍କୁଲ ପିଲା ଭଳିଆ ଦେଖାଯାଉଛ ଆଉ।
ଆଁ? ନାଇଁ ରେ, ମୋର ଗୋଟେ ଇଣ୍ଟରଭ୍ୟୁ ହବ ତ, ସେଇଟା ପାଇଁ ଯାଉଛି ଆଉ ସଜବାଜ ହେଇକି ଆଉ। ତମ ଦିଟାର ତ କାମ ଧନ୍ଦା କିଛି ନାହିଁ। ଚାଲୁନ ମୋ ସହିତ ଜଣେ ଛତା ମୁଣ୍ଡେଇକି।
जी हाँ दोस्तों, मैं ଆପଣ ମାନଙ୍କର ନାଣ୍ଡୁଆ ଗାଣ୍ଡୁଆ ଆଉ ଗବଗାଣ୍ଡୁଆ କରିବା ଆମର ଯାତ୍ରା ସର୍ଗମକୁ ତେଣେ ତେତେ।
ଏ ବୋ, ଏ ଏଟା ଯାତ୍ରା ନାଇଁ ରେ, ଟିଭି ଶୋ।
ସ୍ୱାଗତ କରିବା ଏ ଘଇତା ଛଡା ଚ୍ୟାନେଲର ମାଇପ ଛଡା ମୁଁ ନିଜେ। ହେଲେ ଆଜି କିଏ ଆସୁଛି? କିଏ ଆସୁଛି? କିଏ ଆସୁଛି?
କୋଉଠୁ ଆଇଛୁ ବେ?
ଯାତ୍ରାରୁ ଆଉ।
ହଁ, ଠିକ ଆଉ, ଯାତ୍ରାରୁ ଜଣା ପଡୁଛି ଆଉ।
ବାଳ ଯାତ୍ରାରୁ ଆଇଛି ସିନା, ଏ ବାଳ ଚ୍ୟାନେଲ ବାଲା ଟଙ୍କା ଦେବି ଦଉନି। ୟାକୁ ଆଉ କୋଉଟେ ଶୋ କରିବା ମିଳୁନି। ହାତ ଗାତ ହାତ। ଏ ମଣିଷ ଜୀବନ ଥାଇ କେତେ ନଥାଇ କେତେ। କି ଗୋଟେ ବାଳ ଶୋରେ ମଣିଷ ଆସିଲା ଯେ ମୋ ମାଇପ ମତେ ଛାଡି ପଳେଇଲା। ମୋର ଆଜି ଯାଏ ସମାଧାନ ହେଇନି, ମୁଁ ଫିରି ସମସ୍ତଙ୍କର ସମାଧାନ କରିବି। ଆରେ ତୁ କହିବୁ ମତେ ନହିବାକୁ? ଆରେ ତୁ ଜାଣିଛୁ ମୁଁ କେତେ ଷ୍ଟ୍ରିକ୍ଟ? ଆରେ ଯେତେବେଳେ ମୁଁ ଷ୍ଟେଜରେ ଆଙ୍କରିଂ କରେ, କେତେ ପଚା ଅଣ୍ଡା, କେତେ ପଚା ଟମାଟୋ ପଡେ ତୁ କଣ ଜାଣିଛୁ? ମୋ ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ତୁ ଜାଣିଛୁ? ଆରେ ମୋ ଫେସବୁକରେ କେତେ ଫଲୋଅର୍ସ ତୁ ଜାଣିଛୁ? ମୋର ତ ଭାଗ୍ୟ ଖରାପ ଆଉ।
ସାର୍, ତମକୁ ଟିକେ ପୋଛିଦେବି କି? ସାର୍, ମୁଁ ମେକଅପ୍ ବାଲା, ଟିକେ ପୋଛା ପୋଛି ଟିକେ କରିଦଉଛି।
ଆରେ ସେମିତି କହୁନୁ, ମୁଁ ଦେହକୁ ନେଇଗଲି ପୁରା ଆଉ। ଓହୋ, ତମେ ପୋଛା ପୋଛି ମେକଅପ୍ ବାଲା କି? ଦରମା ଦେଲେଣି?
କୁହନି ସାର୍, କୁହନି। ଦରମା କଥା ଶୁଣିଲେ ତମର ଉପରେ ଯାଇ ଉଠି ପଡୁଛି। ଖାଲି ଇଚ୍ଛା ହଉଛି ବୁଢାର ଖାଲି ଡ୍ରେସଟାକୁ ଝିକି ଆଣିବି।
ଏ ଥାଉ ଥାଉ ଥାଉ, ତୋ ଗୋଡ ହାତ ଧରୁଛି। ମୋର 5 ମାସର ଦେଇନି, 5 ମାସର ପଇସା ଦେଇନି। ବୁଢା ଯଦି ମରିଗଲା, ମୋର ଦରମା ତ ଗଲା ଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ଶୋକୁ। ପୁଣି ମୁଁ ସ୍ୱାଗତ କରୁଛି, ମୁଁ ଆପଣଙ୍କର ମାଇପ।
ସାର୍, ଏ ଗୋଟେ ଟ୍ରକ୍ ବାଲାର ଚଷମାଟା।
ଓ ହଉ, ଆଉ ଆଡଜଷ୍ଟ କରିଦେବା, କଣ କରିବା, ଛାଡ। ଚାଲନ୍ତୁ ଶୋକୁ ଷ୍ଟାର୍ଟ କରିବା। ଆଜିର କିଏ ଅତିଥି ଅଛନ୍ତି? ଚାଲ, ନାଳୁଆ ଭାଳୁଆ ହଳୁଆ ଆଉ ଗୋଟେ ବି ବେଶ କହିଥାନ୍ତି ଯେ ପାଣି ନାହିଁ, ପାଣି ମିଶା ବେଶୀ ହାର୍ଡ ହେଇଯାଉଛି। ଚାଲନ୍ତୁ ସ୍ୱାଗତ କରିବା ଶ୍ରୀ ଶ୍ରୀ ଆସନ୍ତୁ ଆସନ୍ତୁ ସାର୍, ଏବେ ବିରାଜମାନ କରନ୍ତୁ, ବିରାଜମାନ କରନ୍ତୁ।
ବାବୁ, ମୋ ପଇସାଟା ଦେଲେ ମୁଁ ପଳେଇ ଯାଇଥାନ୍ତି।
କି ପଇସା?
ବାଳ, ତମକୁ ଛୋଟା ମୁଣ୍ଡେଇକି ଆଣିଲି, କି ପଇସା?
ଓହୋ, ପଇସା ଦେ ରେ, ପଇସା ଦେ। କଣ ପଇସା ଦଉନୁ?
ମୋ ପାଖରେ ଅଛି ତାଳ, ମୁଁ ଦେବି ତମକୁ ବାଳ। ତ ବାଳ, ମତେ ପଇସା ମିଳୁନି 3 ମାସ ହେଲା ଯେ ମୋ ଟେନସନ। ଏ ପଇସା ଦେ ରେ ସତେ ଯେମିତି।
କଣ କାହିଁକି ଆସିଥିଲା ଯେ ଏ ବୁଢା ଶଳା କୋଉ ଜୁସ୍ ବୁଢା ହାବଡ଼ରେ ପଡିଲା? ମତେ ମୋ ବାଳ ପଇସା, ହଁ।
ଏ ଭିକାରୀ ବୁଢା ହଟ୍। ଏ ସବୁ ବୁଢାର ଘର ବାଡିରେ ବେଶ କୁଆଡେ
ଆରେ ପୁଏ, ମୁଁ ବହୁତ ଷ୍ଟ୍ରିକ୍ଟ।
ହଁ, ଷ୍ଟ୍ରିଟ୍ ନା ମୋ ବାଳ। ଖାଲି ଚ୍ୟାନେଲ ବାଲା ଡକେଇଛି ଶୋ କରିବାକୁ, ନହେଲେ।
ଚିହ୍ନିନୁ ମତେ? 36, 37, 28 ବର୍ଷ ହେଲାଣି। ମୁଁ ଗୋଟେ 100 ହାତରେ ବଳ ଧରିଛି ଏଇଠି।
ହଁ, 28 ବର୍ଷ, 28 ବର୍ଷ ନା ତମେ ତ ସବୁ ମଙ୍କା ଯାକ ସବୁ ଛଡେଇ ପକେଇବ ଚାରିଆଡୁ। ହଉ, ବସ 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 ବସ। ତମର ସମାଧାନ କଲେ ମୁଁ ସିଆଡେ ଯିବି, ମୋର କେତେ କାମ। ହଁ, ହବ। କିନ୍ତୁ ଆମେ ସ୍ୱାଗତ କରିବା ଆମର ସେକେଣ୍ଡ ଅତିଥି।
ପୋଛିବାର ଅଛି କି?
ନାଇଁ, ମୋର ଆଉ ବହୁନି କି ତୁ ପୋଛେ ନା, ବୁଝିଲୁ କି? ସେ ପାଣି ଟିକେ ଦିଅ। ସବୁ ଖାଇବାକୁ ତ ଦେଇନ ଦେଇନ, ପାଣି ଟିକେ ଦିଅ। ଏ ଇଆ, ଶୁଣ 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 ଶୁଣ, ଖାଇବା କଣ ହେଇଛି?
କୋଉ ବେଳକ ଚିନ୍ତା ତ ତମକୁ ଖାଲି ଖାଇବା ଚିନ୍ତା ଆଉ।
ହଁ, ହଉ, ଆଜି ଖାଇନି, ଆଉ କଣ କରିବି? ଖାଇନି ଆଜି, ଭୋକ ଉପାସ। ଚାଲନ୍ତୁ ଆମେ ମଉସା ପାଖକୁ ଫେରିଯିବା। ମଉସା ବହୁତ ବଡ ମାମା, ବହୁତ ବଡ।
ଥାଉ ରେ ପୁଅ, ଥାଉ ଥାଉ, ତାକୁ ଡାକେ ଡାକେ।
Come on, come on.
ଥାଉ ରେ ପୁଅ, ଥାଉ ଥାଉ, ଅତି ଭକ୍ତି ଚୋର ଲକ୍ଷଣ। ଆଉ ମୁଣ୍ଡିଆ ମାରନି। ବସ।
ବାପା, ସେମିତି କହିବନି, ନହେଲେ ମୁଁ ରାଗିଗଲେ ତରକାରୀ।
ହଉ ସାର୍, ହଉ ସାର୍, ବସନ୍ତୁ ସାର୍, ବସନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବୋପା ପୁଅର କଳି ଝଗଡା। କଣ ଥିଲା ସେଦିନର ଘଟଣା? କାହିଁକି ଘଟୁଥିଲା ଘଟଣା?
ସାଇଡ ହଉନୁ ବେ।
କେହି କିଛି ବାର କହୁନାହାନ୍ତି, ନା ବୋପା କହୁଛି ନା ପୁଅ କହୁଛି। ମୁଁ ମୋ ବାଳକୁ ଶୋ କରି ମୁଁ ହେଲେ ପଳେଇବି।
Side, side, side.
ହଉ ଆଜ୍ଞା, ମୁଁ ବସି ପଡୁଛି। ତାହେଲେ ଯଦି ଆପଣ ମାନଙ୍କର କିଛି ଗର୍ବ ନଥିବ କି ଅନୁଭବ ନଥିବ କି ବର୍ଷା ନଥିବ କି ନିଶା ମହାରାଣା ନଥିବ, ସେଥିପାଇଁ ଯଦି ଆପଣ ଟିକେ ମତେ କହିଲେ ତାହେଲେ ଟିକେ ଭଲ ହୁଅନ୍ତା। ଆମର ଏ ଯୋଉ ଗୋଟେ ହେଲେ ଦର୍ଶକ ନାହାନ୍ତି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ସାର୍, ପ୍ଲିଜ ସାର୍, କୁହନ୍ତୁ ସାର୍, କୁହନ୍ତୁ, କୁହନ୍ତୁ ସାର୍, ସାର୍ କୁହନ୍ତୁ, ସାର୍ କୁହନ୍ତୁ, ସାର୍ କୁହନ୍ତୁ, ସାର୍, ସାର୍ କୁହନ୍ତୁ। ଓହୋ, ଶାନ୍ତ ହୁଅନ୍ତୁ, ମତେ ବୁଝେଇକିରି କୁହନ୍ତୁ, ବୁଝେଇ ବୁଝେଇକିରି କୁହନ୍ତୁ। ତାଠୁ ଯଦି ନହେଲା ଆଉ ଟିକେ ସୁଝେଇ ବୁଝେଇକିରି କୁହନ୍ତୁ।
ପୁଅ ଯୋଗୁରୁ ତ ଆଉ।
ବାପା ଯୋଗୁରୁ ତ ଆଉ।
ପୁଅ ଯୋଗୁରୁ।
ବାପା ଯୋଗୁରୁ।
ଏ ଭାଇ, ମୋ ମୁଣ୍ଡ ଖରାପ ହେଇଗଲାଣି। ମାର ବୁଝେ, ମାର, ମାର, ମାର ବୁଝେ, ମାର।
ସାର୍, ବୁଝିଦେବି କି?
ମୋ ବାଳଟା ପଛକୁ ପାଣି ଟିକେ ଆଣି କେତେବେଳୁ କହିଲେଣି, ଖାଇବାକୁ ତ ଦଉନ, ପାଣି ଟିକେ ବି ଦିଅ ବେ, ଯାଅ।
ପାଣି ପାଣି ହେଇକି ମରିଗଲାଣି।
ତାହେଲେ କାହାକୁ ଡକେଇବା ସାର୍?
ସାନ ଡାକନ୍ତୁ।
ସାନ ପୁଅକୁ ଡାକ।
ଚ୍ୟାନେଲ ବାଲାକୁ ମୁଁ କହୁଛି, ଅନୁମତି କରି, ବିନତି କରି, ଅନୁରୋଧ କରି, ପ୍ଲିଜ ଏ ତେରେ ନାମ ମଉସାଙ୍କର, ପ୍ଲିଜ ତାଙ୍କ ପୁଅ ରାଜକୁମାର ହିରାନୀକୁ ଡକାଯାଉ ପ୍ଲିଜ। ଆଚ୍ଛା, ଆପଣଙ୍କ ପୁଅ ଆସିବାରେ ଏତେ ଲେଟ୍ କାହିଁକି ହଉଛି?
ମୋ ପୁଅ ହିରୋ ହ୍ୟାଣ୍ଡସମ ଅଛି ଆଉ।
ଓ, ବସିବାକୁ ତ ଚେୟାର ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଠିଆ ଠିଆ ଶୋ, ଘର ଭଙ୍ଗା ଆମର ଶୋ, ଜୀବନ ଦୋଛକିରେ ଡିବିର ଆଲୁଅ। ଚାଲନ୍ତୁ ଆମେ ପଚାରି ବୁଝିବା ତେରେ ନାମ ବାପାଙ୍କର ଝଗଡ଼ାଟା କେମିତି, ଝଗଡ଼ାଟା କୋଉଠୁ ହେଇଥିଲା ଆଉ କେମିତି ହେଇଥିଲା ଆଉ କାହିଁକି ହେଇଥିଲା, ବୋପା ପୁଅ ମଝିରେ କାହିଁକି ଶିକୁଳି ପଡିଥିଲା?
ମୋ ବଜାତି ମାଇକିନା ଯୋଗୁରୁ ଆଉ।
ବାପା, ତମେ ମା ଖାଲି ଛଡାରେ ଦୋଷ ଦଉଛ।
ତାହେଲେ ଭାଇ, ମୁଁ ଯାହା ଖବର ଫବର ନେଲି, ଏ ଯୋଉ ଝଗଡ଼ାଟା କୋଉଠି ହେଇଥିଲା? ହେଲେ ଝଗଡ଼ାଟା ଯାତ୍ରାରେ କେମିତି ହେଲା?
ଆମ ଗାଁ ଯାତ୍ରାରେ ଭାତ ଡାଲି ମାଗଣାରେ ମିଳୁଥିଲା।
ତାପରେ କଣ ହେଲା?
ଏଇ ଯାତ୍ରାରେ ମାଗଣାରେ ଭାତ ଡାଲି ଆଣିଥିଲା, ବାପା ଖାଇଦେଲା, ମାକୁ ଯାଇ ଦୋଷ ଦଉଛି, ଇଚ୍ଛାରେ ଦୋଷ ଦଉଛି।
ବାସ୍, ସବୁ କେସ୍ ଜଣା ପଡିଲା ଯେ ଏ ଯୋଉ ଜୀବନ ଯୋଉ ଛକିରେ ଡାବିର ଆଲୁଅ, ଇଏ କିଛି ବି ସମାଧାନ କରିପାରିବନି। ସବୁ ଯାହା କିଛି ହେଇଛି ସବୁ ଯାତ୍ରାରୁ ହେଇଯାଇଛି। ଆଉ ଆଙ୍କ କେସଟା ହାଇକୋର୍ଟ ହିଁ ନେବାକୁ ପଡିବ।